ବିଶ୍ୱକପରେ ବିପର୍ଯ୍ୟୟ ଆଣିଲା ଆଫଗାନିସ୍ତାନ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ୬୯ରନରେ ହରାଇଲା ଆଫଗାନିସ୍ତାନ ଟିମ୍। ବିଶ୍ୱକପର ଏହି ରୋମାଞ୍ଚକର ମ୍ୟାଚ୍ରେ ଆଫଗାନିସ୍ତାନ ଇଂଲଣ୍ଡ ଆଗରେ ରଖିଥିଲା 285 ରନ୍ର ବିଜୟ ଲକ୍ଷ୍ୟ। ହେଲେ ଇଂଲଣ୍ଡ ନିର୍ଦ୍ଧାରିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଏକଦା 91ରେ 4ଟି ୱିକେଟ୍ ହରାଇଥିବା ଇଂଲଣ୍ଡ 40 ଓଭର 3ଟି ବଲ୍ ଖେଳି 215 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଫଗାନିସ୍ତାନ ପକ୍ଷରୁ ମୁଜିବୁର ରେହମାନ 3ଟି ଏବଂ ରଶିଦ ଖାନ 3ଟି ୱିକେଟ୍ ନେଇଥିଲେ। ମହମ୍ମଦ ନବୀଙ୍କୁ 2ଟି ୱିକେଟ୍ ମିଳିଥିଲା। ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନ 284 ରନ୍ କରିଥିଲା। ଏହା ଥିଲା ଚଳିତ ବିଶ୍ୱକପରେ ଆଫଗାନିସ୍ତାନର ପ୍ରଥମ ବିଜୟ। କୌଣସି ଦିନିକିଆରେ ଇଂଲଣ୍ଡ ବିପକ୍ଷରେ ଏହା ମଧ୍ୟ ଆଫଗାନିସ୍ତାନର ପ୍ରଥମ ବିଜୟ। ଇଂଲଣ୍ଡ ଚଳିତ ବିଶ୍ୱକପରେ 3ଟି ମ୍ୟାଚ୍ରୁ 2ଟିରେ ପରାଜିତ ହୋଇଲାଣି।